ନେତା ହେବା ପାଇଁ କ'ଣ କରିବା ପାଇଁ ପଡ଼େ? ଆପଣ ଯଦି ବଡ଼ ଘରେ ଜନ୍ମ ହେଇଛନ୍ତି ଆଉ ନେତା ହେବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ କେଉଁ କେଉଁ ପ୍ରକାର ଉପାୟ କରିବା ପାଇଁ ପଡ଼ିବ? ଏ କଥା ମୁଁ ଆଜି ଆପଣଙ୍କ ନିକଟରେ କାହିଁକି ରଖୁଛି? ନେତା ହେବା ପାଇଁ, ଭୋଟ ପାଇବା ପାଇଁ ଲୋକମାନଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଲୋକଙ୍କ ସହିତ ବା ସାଧାରଣ ଲୋକଙ୍କ ସହିତ ତାଙ୍କ ଭଳି କାର୍ଯ୍ୟ କରିବା ପାଇଁ ପଡ଼ିବ। ଏହା ନେତା ହେବାର ବଡ଼ ଫର୍ମୁଲା କି? ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଦ୍ୱିତୀୟ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାହୁଲ ବନୁଛନ୍ତି ଲୋକଙ୍କ ନେତା କି? ଏ କଥା ଆମେ ଏଇଥିପାଇଁ କହୁଛୁ, ରାହୁଲ ଗାନ୍ଧୀଙ୍କୁ ବିଭିନ୍ନ ସମୟରେ ବିରୋଧୀଙ୍କ ତରଫରୁ କଟାକ୍ଷ କରାଯାଇଛି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଅନେକ ପ୍ରକାରର କଥା କୁହାଯାଇଛି। ଏମିତିକି ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାରମ୍ବାର ପପ୍ପୁ ବୋଲି ମଧ୍ୟ କୁହାଯାଇଛି, ଯୁବରାଜ ବୋଲି ମଧ୍ୟ କୁହାଯାଇଛି। ନେହେରୁ ଗାନ୍ଧୀ ପରିବାର କହି ବାରମ୍ବାର ରାହୁଲ ଗାନ୍ଧୀଙ୍କୁ ବିଭିନ୍ନ ପ୍ରକାରର ଆକ୍ଷେପ ମଧ୍ୟ କରାଯାଇଛି। ଭାରତ ଯୋଡ଼ ଯାତ୍ରା କିନ୍ତୁ ରାହୁଲଙ୍କର ଚିତ୍ର ଏବଂ ଚରିତ୍ରକୁ ପରିବର୍ତ୍ତନ କରୁଛି କି? କଂଗ୍ରେସ ତରଫରୁ ଏବଂ ରାହୁଲଙ୍କ ତରଫରୁ ରାହୁଲଙ୍କୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ, ରାହୁଲଙ୍କୁ ଗୋଟିଏ ପ୍ରଧାନମନ୍ତ୍ରୀଙ୍କ ମୁହଁ ଭଳି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ରାହୁଲକୁ ଏବେ ଜମିକୁ ଯିବା ପାଇଁ ପଡୁଛି କି? ରାହୁଲକୁ ଏବେ ଲୋକମାନଙ୍କ ସହିତ ମିଶିବା ପାଇଁ ପଡୁଛି କି? ଏହା ସତରେ ରାହୁଲଙ୍କର ଗୋଟିଏ ବଡ଼ ବା ନୂଆ ଫର୍ମୁଲା ଅଟେ, ରାଜନୈତିକ ଷ୍ଟଣ୍ଟ ଅଟେ ନା ଆଉ କିଛି ଅଟେ? ଟିଭି ସ୍କ୍ରିନ୍ରେ ଆପଣଙ୍କୁ ମୁଁ ଦୁଇଟି ଭିଜୁଆଲ ଦେଖାଉଛି। ଦୁଇଟି ଭିଜୁଆଲରେ ଆପଣ ଦେଖିପାରୁଛନ୍ତି ରାହୁଲ ଗାନ୍ଧୀ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ଗରିବଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର କଥା ଶୁଣୁଛନ୍ତି, ତାଙ୍କ ପାଖରେ ବସୁଛନ୍ତି, ତାଙ୍କ ସହିତ ଅତି ବନ୍ଧୁତାର ସହିତ କଥା ହେଉଛନ୍ତି। ଆଉ ଗୋଟିଏ ଭିଜୁଆଲରେ ଆପଣ ଦେଖିପାରୁଛନ୍ତି ରାହୁଲ ଗାନ୍ଧୀ ଗାଡ଼ି ସଜେଇବା ଦୋକାନକୁ ଯାଇଛନ୍ତି। ଯେଉଁ ଦୋକାନରେ ଆପଣ ଗାଡ଼ି ଖରାପ ହୋଇଗଲେ ଦିଅନ୍ତେ, ସେଇ ଦୋକାନକୁ ରାହୁଲ ଗାନ୍ଧୀ ଯାଇ ଗାଡ଼ି ସଜାଉଛନ୍ତି, ବାଇକ୍ ସଜାଉଛନ୍ତି। ବଡ଼ ବଡ଼ କାରରେ ଛୋଟବେଳୁ ବୁଲିଥିବା, ଅତି ଭଲ ପରିବାରରେ ଜନ୍ମ ହୋଇଥିବା ଜଣେ ବ୍ୟକ୍ତି ଯେଉଁ ସମୟରେ ଦୋକାନକୁ ଯାଏ, ସାଧାରଣ ଲୋକଙ୍କ ପାଖକୁ ପହଞ୍ଚେ, ତାହା ଗଣମାଧ୍ୟମର ଶିରୋନାମା ପାଲଟେ। ତେବେ ରାହୁଲ ଗାନ୍ଧୀ ଏସବୁ କାର୍ଯ୍ୟ ଭୋଟ ବ୍ୟାଙ୍କ ପାଇଁ କରୁଛନ୍ତି ନା ସତରେ ସେ ରିଏଲାଇଜ କରିଛନ୍ତି ଏବଂ ଭାବିଛନ୍ତି ଯେ ଏପରି କାର୍ଯ୍ୟ ନ କଲେ ଭୋଟ ମିଳିବ ନାହିଁ, ଲୋକଙ୍କ ନିକଟତର ହେବା ପାଇଁ ପଡ଼ିବ, ଲୋକଙ୍କ ନିକଟତର ନ ହେଲେ, ଲୋକଙ୍କ ପାଖକୁ ନ ପହଞ୍ଚିଲେ, ଲୋକଙ୍କ କାର୍ଯ୍ୟ ନ କଲେ କିଛି ହୋଇପାରିବ ନାହିଁ? ଏପରି ଗୋଟିଏ କଥା 2014 ମସିହାରେ ମଧ୍ୟ କରାଯାଇଥିଲା ବୋଲି ରାଜନୈତିକ ସମୀକ୍ଷକମାନେ କୁହନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଚାୟବାଲା ବୋଲି କୁହାଯାଇଥିଲା। ଚାୟବାଲା ଦେଶର ପ୍ରଧାନମନ୍ତ୍ରୀ ହେଇପାରିବ, ଏ ପ୍ରକାର କଥା ଲୋକମାନଙ୍କ ପାଖକୁ ପହଞ୍ଚା ଯାଇଥିଲା। ଲୋକମାନେ କୁଆଡ଼େ ଭାବିଲେ ଯେ ଆମ ଭଳି ଲୋକଟିଏ ପ୍ରଧାନମନ୍ତ୍ରୀ ହେଉଛି, ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ବିପୁଳ ସହଯୋଗ ମିଳିଲା। ରାହୁଲ ଗାନ୍ଧୀ ମଧ୍ୟ ସମାନ ଉପାୟ କରୁଛନ୍ତି କି? ଆଉ ଦୁଇଟି ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ରାହୁଲ ଗାନ୍ଧୀ କ୍ଷେତକୁ ଯାଇଛନ୍ତି, ନିଜ ହାତରେ ନିଜ ଚପଲକୁ ଧରି କ୍ଷେତରେ ଚାଲୁଛନ୍ତି, କାଦୁଅରେ ପଶୁଛନ୍ତି ଏବଂ ରାହୁଲ ଗାନ୍ଧୀ ସେଇ ସ୍ଥାନରେ ଟ୍ରାକ୍ଟର ଧରି, ହଳ ଲଙ୍ଗଳ ଧରି ବିଭିନ୍ନ ପ୍ରକାରରେ ଚାଷ କରୁଛନ୍ତି ଏବଂ ମଞ୍ଜି ପକାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ଧାନ ଗଛ ଲଗାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ସାଧାରଣ ଲୋକମାନେ କହିଛନ୍ତି ରାହୁଲ ଗାନ୍ଧୀ କୁଆଡ଼େ ଭଲ କୃଷକ କାମ କରିପାରୁଛନ୍ତି। ଅନ୍ୟପଟେ ଆଉ ଗୋଟିଏ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ରାହୁଲ ଗାନ୍ଧୀ ଟ୍ରକରେ ବସିଛନ୍ତି। ରାତିରେ ଟ୍ରକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସାଧାରଣ ଲୋକଙ୍କ ସହିତ ମିଶି ଯାଉଛନ୍ତି। ଏହିସବୁ ଚିତ୍ର ବିଭିନ୍ନ ପ୍ରକାରରେ ରାଜନୈତିକ ଇସାରା ଦେଉଛି। ରାହୁଲ ଗାନ୍ଧୀ ଧୀରେ ଧୀରେ ତାଙ୍କ ଉପରକୁ ଆସୁଥିବା ପ୍ରତ୍ୟେକ ଆକ୍ଷେପକୁ ଭୁଲ ବୋଲି ପ୍ରମାଣିତ କରୁଛନ୍ତି କି? ଲୋକଙ୍କ ସହିତ ମିଶି, ଲୋକଙ୍କ ପାଖକୁ ଯାଇ ଜନସାଧାରଣଙ୍କର ସମର୍ଥନ ଗୋଟାଇବା ପାଇଁ ଚେଷ୍ଟା କରୁଛନ୍ତି କି? ଯେଉଁ ସମୟରେ କୁହାଯାଉଛି ଯେ ରାହୁଲ ଗାନ୍ଧୀ 2024ରେ ନିର୍ବାଚନ ନ ଲଢ଼ି ପାରନ୍ତି, ମୋଦି ସାଙ୍ଗିଆକୁ ନେଇ ଦେଇଥିବା ବିବାଦୀୟ ବୟାନକୁ ନେଇ ହାଇକୋର୍ଟ ମଧ୍ୟ ସିଧାସଳଖ ଭାବରେ ସେଇ 2 ବର୍ଷର ସଜାକୁ କାୟମ ରଖିଛି। ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ସେ ଏ କାର୍ଯ୍ୟ କରିବା ଛାଡ଼ି ନାହାନ୍ତି। ଲୋକମାନଙ୍କ ପାଖକୁ ଯାଉଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ସାଧାରଣ ଲୋକଙ୍କ ସହିତ ଖାଉଛନ୍ତି, ସାଧାରଣ ଲୋକଙ୍କ ସହିତ ବୁଲୁଛନ୍ତି। ଏହା କ'ଣ ରାଜନୈତିକ ଇଶାରା ଦେଉଛି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ନେତା ହେବା ପାଇଁ ବୋଧ ହୁଏ ଏହି କାର୍ଯ୍ୟ କରିବା ପାଇଁ ପଡ଼େ ବୋଲି ରାଜନୈତିକ ସମୀକ୍ଷକମାନେ ତଥ୍ୟ ଦେଉଛନ୍ତି।